ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା। ଥମୁନି ମମିତା ନିଆଁ, ନବୀନ ନିବାସ ଆଗରେ ନାକେଦମ କଲା ଛାତ୍ର କଂଗ୍ରେସ। ସାରା ରାଜ୍ୟରେ ଏବେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ନିଆଁ ଜଳୁଛି। ଏଥିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହେବା ପରେ ବିରୋଧୀ ସାରା ରାଜ୍ୟରେ ବିକ୍ଷୋଭ ଆରମ୍ଭ କରିଦେଇଛନ୍ତି। କେବଳ ବିଜେପି ନୁହେଁ, ଏଥିରେ କଂଗ୍ରେସ ବି ପଛରେ ପଡ଼ିନାହିଁ। ରାଜ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି କରି ନବୀନ ନିବାସ ଘେରାଉ କରାଯିବା ସହ ଟମାଟୋ ମାଡ଼ କରାଯାଇଛି। ପୁରୀ ବାସିନ୍ଦାଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଆଇନଜୀବୀ ଓ ଜଗନ୍ନାଥ ସେନାର ଦାବି। ପୁରୀର ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଆଇନଜୀବୀ ଓ ଶ୍ରୀ ଜଗନ୍ନାଥ ସେନା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହୁଥିବା ସ୍ଥାନୀୟ ବାସିନ୍ଦାମାନେ ଓ ଶ୍ରୀମନ୍ଦିର ଉପରେ ନିର୍ଭର କରୁଥିବା ଲୋକେ ସିଂହଦ୍ୱାରରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଏନେଇ ଆଇନଜୀବୀ ଓ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ଏସ୍ପିଙ୍କୁ ଦାବିପତ୍ର ଦିଆଯାଇଛି। ରାଜ୍ୟରେ 34ଟି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସମୁଦାୟ 34ଟି ପୋଲିସ ଜିଲ୍ଲା ରହିଛି ଏବଂ ପ୍ରତ୍ୟେକ ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଦୀପ ମାଝୀଙ୍କ ଇସ୍ତଫା ପରେ ଏକ ବିସ୍ଫୋରକ କଥା କହିଲେ ବିଧାୟକ ସୁର ରାଉତରାୟ। ସେ କହିଛନ୍ତି ଯେ ନବୀନ ବାବୁ ମୋତେ ମଧ୍ୟ ବିଜେଡ଼ିରେ ମିଶିବା ପାଇଁ ଅଫର ଦେଇଥିଲେ। ସେ ନବୀନ ନିବାସକୁ ଡାକି ବିଜେଡ଼ିରେ ମିଶିବା ପାଇଁ କହିଥିଲେ। ଏଥିରେ ତାଙ୍କୁ ଭୁବନେଶ୍ୱର କିମ୍ବା ଜଟଣୀ ଯେଉଁଠାରୁ ଚାହିଁବେ ଛିଡ଼ା ହୋଇପାରିବେ ବୋଲି ଅଫର ଦେଇଥିଲେ। ହେଲେ ସେତେବେଳେ ସେ ନବୀନ ବାବୁଙ୍କୁ ମନା କରିଦେଇଥିଲେ ବୋଲି କହିଛନ୍ତି। ତାଙ୍କୁ କହିଥିଲେ କି ମୁଁ ମରିବା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ଘରୋଇ ବସ୍ ମାଲିକ ସଂଘର ଚେତାବନୀ। ତେଲ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଦାମ ବୃଦ୍ଧି ଯୋଗୁଁ ବସ୍ କ୍ଷତିରେ ଚାଲିଛି। ଏଥିପାଇଁ ସରକାରଙ୍କ ସହଯୋଗ ଦରକାର ବୋଲି କହିଛନ୍ତି ସଂଘ ସମ୍ପାଦକ। ତେଲ ଦାମ କମ୍ କରିବା ସହ ଟ୍ୟାକ୍ସ କମ୍ କରିବାକୁ ଦାବି କରିଛି ସଂଘ। ଦାବି ପୂରଣ କରିବାକୁ ସରକାରଙ୍କୁ ନଭେମ୍ବର 15 ପର୍ଯ୍ୟନ୍ତ ମହଲତ କରିବାକୁ ସୂଚନା ଦେଇଛନ୍ତି। ଦାବି ନ ଶୁଣିଲେ 16ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ବନ୍ଦ ରହିବ ଚେତାବନୀ ଦେଇଛି ସଂଘ। ବଦଳିବ ଫେସବୁକ୍ ନାଁ, ନୂଆ ପରିଚୟ ପାଇବାକୁ ଯାଉଛି ବିଶ୍ୱର ଅଗ୍ରଣୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍। ଖୁବ୍ ଶୀଘ୍ର ନୂଆ ନାଁ ଓ ନୂଆ ପରିଚୟ ସହ ସାମ୍ନାକୁ ଆସିବ ଫେସବୁକ୍, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ସୋସିଆଲ ମିଡିଆ ୟୁଜର୍ସ। କ'ଣ ରହିବ ନୂଆ ନାଁ, ତାକୁ ନେଇ ଲାଗି ରହିଛି ଉତ୍କଣ୍ଠା। ଆସନ୍ତା ସପ୍ତାହ ସୁଦ୍ଧା କମ୍ପାନୀ ନିଜର ରିବ୍ରାଣ୍ଡିଂ ପ୍ରସ୍ତୁତ କରି ନୂତନ ନାମ ଘୋଷଣା କରିପାରେ ବୋଲି କୁହାଯାଇଛି। ଅକ୍ଟୋବର 3ରେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ଲିଙ୍କରେ ଗିରଫ ଦୁଇ ଓଡ଼ିଆ ଅଭିନ ସାହୁ ଓ ମନୀଷ ରାଜଗାରିଆଙ୍କୁ ବମ୍ବେ ହାଇକୋର୍ଟ ଜାମିନ ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କଳିଙ୍ଗ ଷ୍ଟାଡିୟମରେ ବିନା ଦର୍ଶକରେ ଖେଳାଯିବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ଆଉ ଦର୍ଶକଙ୍କ ତାଳିରେ କମ୍ପିବନି କଳିଙ୍ଗ ଷ୍ଟାଡିୟମ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ହକି ମହାକୁମ୍ଭ ବିନା ଦର୍ଶକରେ ମ୍ୟାଚ୍ ଖେଳାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ନଭେମ୍ବର 24ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ମହାକୁମ୍ଭ। ଏହି ମ୍ୟାଚ୍ ଡିସେମ୍ବର 5 ଯାଏଁ ଖେଳାଯିବ। ଛିଣ୍ଡୁନି ଆର୍ୟନ ଖାନଙ୍କ ଅଡ଼ୁଆ, ବଢ଼ୁଛି ସମୀର ୱାଖେଡ଼ଙ୍କ ନାଁରେ ବିବାଦ। ପୁଣି ଝୁଲିଲା ଆର୍ୟନ ଖାନଙ୍କ ଜାମିନ ଶୁଣାଣି। ବମ୍ବେ ହାଇକୋର୍ଟରେ ଆଜି ଆର୍ୟନ ଖାନଙ୍କ ଜାମିନ ଶୁଣାଣି ହୋଇଥିବା ବେଳେ ତାହା ଅସମାପ୍ତ ରହିଛି। ଏହି ହାଇ ପ୍ରୋଫାଇଲ୍ ମାମଲାର ତଦନ୍ତ ଯେତିକି ଆଗକୁ ବଢ଼ୁଛି, ସେତିକି ବିତର୍କ ଓ ବିବାଦ ଭିତରେ ଛନ୍ଦି ହୋଇଯାଉଛି। ଏହା ଭିତରେ ଯାଞ୍ଚ ଏଜେନ୍ସି ହାତରେ ଲାଗିଛି ଆର୍ୟନ ଓ ଅନନ୍ୟାଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍, ଯେଉଁଥିରେ ଉଠିଛି ଗଞ୍ଜେଇ ଓ କୋକେନ୍ କଥା। ସେପଟେ ପାୱାର ପଲିଟିକ୍ସ ମଧ୍ୟରେ ଘାଣ୍ଟି ହେଉଛନ୍ତି ଏନ୍ସିବିର ସିଂଘମ ସମୀର ୱାଖେଣ୍ଡ। ସେ ଏବେ ଦିଲ୍ଲୀରେ ଥିବାବେଳେ ତାଙ୍କ ସମର୍ଥନରେ ବାହାରିଛନ୍ତି ପୂରା ପରିବାର। ଶତ୍ରୁ ଦେଶକୁ ଗୁପ୍ତ ତଥ୍ୟ ଯୋଗାଇବା ଅଭିଯୋଗରେ ଆଜି ସିବିଆଇ ତିନି ଜଣ ନୌସେନା ଅଧିକାରୀଙ୍କୁ ଗିରଫ କରିଛି। ଭାରତର ଏକ ବୁଡ଼ା ଜାହାଜର ଆଧୁନିକୀକରଣର ତଥ୍ୟ ସେମାନେ ଲିକ୍ କରାଇଥିଲେ। ଏଥିରେ ଦୁଇ ଜଣ ଅବସରପ୍ରାପ୍ତ କର୍ମଚାରୀ ଥିବାବେଳେ ଜଣେ କାର୍ଯ୍ୟରତ କମାଣ୍ଡର ରହିଛନ୍ତି। ଏମାନଙ୍କ ଉପରେ ସନ୍ଦେହ ହେବା ପରେ ଗୋଇନ୍ଦା ବିଭାଗ ସେମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିଥିଲା। ବଳିଷ୍ଠ ପ୍ରମାଣ ମିଳିବା ପରେ ସିବିଆଇ ସେମାନଙ୍କୁ ଗିରଫ କରିଛି। ପୁଣି ବିବାଦରେ ଆଶ୍ରମ 3। ଅଭିନେତା ବବି ଦେଓଲଙ୍କ ହିଟ୍ ୱେବ୍ ସିରିଜ୍ ଆଶ୍ରମର ଏପର୍ଯ୍ୟନ୍ତ ଦୁଇଟି ସିଜିନ୍ ମୁକ୍ତିଲାଭ କରିସାରିଛି। ଆଉ ଏବେ ସିରିଜ୍ର ତୃତୀୟ ସିଜିନ୍ର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ହେଲେ ସୁଟିଂ ଆରମ୍ଭ ହେବା ପୂର୍ବରୁ ଆଶ୍ରମ 3 ବିବାଦ ଘେରକୁ ଆସିଛି। ତୃତୀୟ ସିଜିନ୍ର ସୁଟିଂ ପାଇଁ ମଧ୍ୟପ୍ରଦେଶ ସ୍ଥିତ ଭୋପାଳରେ ସେଟ୍ ଲାଗିଥିଲା ଏବଂ ସମସ୍ତ କଳାକାର ସେଠି ପହଞ୍ଚି ସାରିଥିଲେ।
ହେଲେ ସୂଚନା ଅନୁଯାୟୀ, ବଜରଙ୍ଗ ଦଳର କର୍ମୀମାନେ ଆଶ୍ରମ 3 ସେଟ୍ରେ ଭଙ୍ଗାରୁଜା କରିବା ସହ ମାରପିଟ କରିଥିବା ଅଭିଯୋଗ ହୋଇଛି। 24 ଘଣ୍ଟାରେ କୋଭାକ୍ସିନକୁ ମିଳିପାରେ WHO ଅନୁମତି। ଭାରତର କରୋନା ଟିକା କୋଭାକ୍ସିନକୁ ଜରୁରୀକାଳୀନ ବ୍ୟବହାର ଅନୁମତି ସମ୍ପର୍କରେ ଆସନ୍ତା 24 ଘଣ୍ଟାରେ ନିଷ୍ପତ୍ତି ନେବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଡବ୍ଲ୍ୟୁଏଚ୍ଓର ବରିଷ୍ଠ ଅଧିକାରୀ ଡକ୍ଟର ମାର୍ଗାରେଟ୍ ହ୍ୟାରିସ୍। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପାଇଁ ଆବେଦନ କଲେ ରାହୁଲ ଦ୍ରାବିଡ଼। ଭିଭିଏସ୍ ଲକ୍ଷ୍ମଣଙ୍କୁ ମିଳିପାରେ ଏନ୍ସିଏ ଦାୟିତ୍ୱ। ମୁଖ୍ୟ ପ୍ରଶିକ୍ଷକ ଚୟନ ପାଇଁ ନିକଟରେ ବିସିସିଆଇ ବିଜ୍ଞାପନ ବାହାର କରିଥିଲା। ଟି-20 ବିଶ୍ୱକପ୍ ପରେ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି ଏବଂ ସେ ଏହି ପଦରେ ଆଉ ରହିବାକୁ ଚାହୁଁନାହାନ୍ତି ବୋଲି ଦର୍ଶାଇଛନ୍ତି। ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ହେବାରେ ଦ୍ରାବିଡ଼ଙ୍କ ନାମ ଆଗରେ ରହିଛି ଏବଂ ବର୍ତ୍ତମାନ ତାଙ୍କ ଆବେଦନ ପରେ ଏହି ସମ୍ଭାବନା ଆହୁରି ବଢ଼ିଯାଇଛି। ସେହିପରି ନ୍ୟାସନାଲ କ୍ରିକେଟ ଏକାଡେମୀର ଦାୟିତ୍ୱ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭିଭିଏସ୍ ଲକ୍ଷ୍ମଣଙ୍କୁ ଦିଆଯାଇପାରେ। ପାକିସ୍ତାନଠୁ ମ୍ୟାଚ୍ ହାରିବା ପାଇଁ ଦାୟୀ ମୋଦି ସରକାର। ପାକିସ୍ତାନ କ୍ରିକେଟ ଟିମ୍ଠୁ ଟିମ୍ ଇଣ୍ଡିଆ ପରାସ୍ତ ହେବା ପରେ ଭାରତରେ ଆଲୋଚନା ସମାଲୋଚନା ତୀବ୍ର ରୂପ ଧାରଣ କରିଛି। ଏହି ପ୍ରସଙ୍ଗ ଏବେ କେବଳ ଖେଳ ଦୁନିଆରେ ସୀମିତ ହୋଇ ରହିନାହିଁ, ବରଂ ରାଜନୈତିକ ସ୍ତରରେ ଏକ ହଟ୍ ଟପିକ୍ ହୋଇଛି। ଏବେ କୃଷକ ନେତା ରାକେଶ ଟିକାୟତ ଟିମ୍ ଇଣ୍ଡିଆର ପରାଜୟ ପଛରେ ମୋଦି ସରକାରଙ୍କ ହାତ ଥିବା ନେଇ ଦାବି କରିଛନ୍ତି। ସେ କହିଛନ୍ତି, ସରକାର ଜାଣିଛନ୍ତି ହିନ୍ଦୁ ମୁସଲିମ ବିବାଦରୁ ହିଁ ତାଙ୍କୁ ଭୋଟ ମିଳିବ। ସରକାରଙ୍କୁ ଜଣାଥିଲା ଯେ ମ୍ୟାଚ୍ ହାରିଲେ ବିଜେପିକୁ ଅଧିକ ଭୋଟ ମିଳିବ, ତେଣୁ ମ୍ୟାଚ୍ ହାରିବାକୁ ନିଷ୍ପତ୍ତି ହୋଇଥିଲା ବୋଲି ଟିକାୟତ କହିଛନ୍ତି। କମାଲ କଲେ ଆର୍ ମାଧବନଙ୍କ ପୁଅ ବେଦାନ୍ତ, ସନ୍ତରଣରେ ଜିତିଲେ 7 ପଦକ। ବଲିଉଡ ତଥା ଦକ୍ଷିଣ ଭାରତର ଅଭିନେତା ଆର୍ ମାଧବନ ତାଙ୍କ ବଳିଷ୍ଠ ଅଭିନୟ ପାଇଁ ପ୍ରଶଂସକଙ୍କ ପାଖରେ ବେଶ୍ ପରିଚିତ। ଅନ୍ୟ ବଲିଉଡ ଅଭିନେତାଙ୍କ ପରି ସେ ତାଙ୍କ ପୁତ୍ର ବେଦାନ୍ତଙ୍କୁ ଜୋର ଜବରଦସ୍ତ ଅଭିନୟ ପାଇଁ ପ୍ରବର୍ତ୍ତାଇ ନଥିଲେ। ପୁଅର ପସନ୍ଦକୁ ସେ ଗୁରୁତ୍ୱ ଦେଇଥିଲେ। ଫଳସ୍ୱରୂପ ବାଙ୍ଗାଲୋରରେ ଚାଲିଥିବା ଜୁନିୟର ନ୍ୟାସନାଲ ଆକ୍ୱାଟିକ୍ ଚାମ୍ପିଅନସିପ୍ରେ ବେଦାନ୍ତ 4 ରୌପ୍ୟ ଓ 3 ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ତାଙ୍କର ଏହି ସଫଳତାରେ ସମସ୍ତ ଶ୍ରେୟ ମାଧବନଙ୍କୁ ଯାଉଛି।